ଜୟ ଜଗନ୍ନାଥ ଭାଇମାନେ, ଇଏ ହେଲା ମୋର ସାଙ୍ଗ। ବର୍ତ୍ତମାନ ଏଇଠି ଦେଖନ୍ତୁ ଆପଣମାନେ, ଏଇଟାକୁ ମୁଁ ଏକା ଖାଉଥିଲି, ସେ ଆସିଥିଲା କାମକୁ ଯିବ ବୋଲି। ଟାଇମ୍ ହେଲାଣି 9ଟା। ଏଇଟା ହେଲା ଶାମୁକ, ଆପଣମାନେ ଦେଖିଥିବେ। ଏଇଟା ସିଝିଆ ହେଉଛି, ଲୁଣ ଦିଆ ହେଇକିରି ହାଣ୍ଡି ଦେହରେ ସିଝିଆ ହେବ। ବର୍ତ୍ତମାନ ଖାଉଛି ମୋ ସାଙ୍ଗ, ଖାଉଛି। କହିଦେଲ ସାଙ୍ଗ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟିଟା?
ନମ୍ବର ୱାନ୍।
ଇଏ କେବଳ କେଉଁଠି ମିଳିବନି, କେବଳ ଏଇ ଗାଁ ଗଣ୍ଡାରେ ଆମର ବିଲରେ ମିଳିବ। ଆଉ କେଉଁଠି ମିଳିବ?
ନା।
ଆଁ? ଦେଖନ୍ତୁ।
ନା, ପ୍ରକୃତ ଦୋକାନ କହି ମିଳିବ କି?
ଦୋକାନରେ ଭାଇ ଲକ୍ଷେ ଟଙ୍କା ଦେଲେ ବି ଏ ଜିନିଷ କେହି ତୁମକୁ ଆପଣ ଦେବେନି। ଦେବେ? କେହି ବି ଦେବେନି, କାହିଁକି ନା ଏ ଜିନିଷଟା ହେଉଛି ନ୍ୟାଚୁରାଲ। ଏ ଜିନିଷଟା ହେଉଛି ପିଡ଼ିଆ ନାହିଁ, କୌଣସି ସାର ବି ଏଥିରେ ଦିଆହେଇନି।
ଖାଉନୁ ତ?
ପୁରା ପରଫେକ୍ଟ ଜିନିଷ। ମୁଁ ଆଉ ଖାଇଛି, ମୁଁ ଖାଇଛି ଆଉ ବହୁତ। ଆଉ ନଉନୁ, ଆହୁରି ଥୁଆ ହେଇଛି।
ଛଡ଼େଇବା ଟାଇମ୍ ଲାଗୁଛି।
ଆଉ ଯିଏ ଟାଇମ୍, କେତେ ସମୟ ଟାଇମ୍ ଲାଗିବ? ଆଉ ପରିଶ୍ରମ କରିବୁନି, ଖାଇବି କେମିତି? ମନକୁ ଖାଇଦେବୁ କି?
ଭଲ ଯେ।
ହୁଁ।
ଗୋଟା ମିଠା
ସବୁ ପ୍ରକାର ଅଛି ବା ତା ଦେହରେ। ଇଏ ଶାମୁକ କ'ଣ କହିଲୁ, ଯେଉଁ ବଡ଼ କଇଁର ଆଉ ଇଏର। ଦେଖନ୍ତୁ ଭାଇ, ମୁଁ ଏକା ଖାଉଥିଲି, ମୋ ସାଙ୍ଗ ବି ଖାଇଲା, ସିଏ ବି କହୁଛି ବହୁତ ଟେଷ୍ଟି ଲାଗୁଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି କହିବେ, ଆମେ ବି ନେଇକି ଆପଣମାନଙ୍କୁ ଦେଇଦେବୁ। ଟାଉନରେ ଆଜ୍ଞା କେବେ ବି ମିଳିବନି ଏ ଜିନିଷ। ଆମର ଏଇ ଗାଁରେ ମିଳିବ, ବିଲରେ ମିଳିବ, ଟାଉନରେ ବି ଆଜ୍ଞା ମିଳିବନି। କେଉଁଠି ମାର୍କେଟରେ ବି ଏମିତି ଖୋଜିଲେ ବି ଆପଣମାନେ କେବେ ବି ପାଇବେନି, କାହିଁକିନା ଏ ଜିନିଷ କେହି ବି ଆପଣମାନଙ୍କୁ ଆଣିକି ଏତେ ପରିଶ୍ରମ କରିକି, ଇଏ ଜିନିଷ ଅଳ୍ପ ସମୟ ପରିଶ୍ରମ ନୁହଁ ଆଜ୍ଞା, ବହୁତ ସମୟ ଲାଗେ, 3-4 ଘଣ୍ଟା ବି ଲାଗିଯିବ। ଆର ମୂଲ୍ୟ ଆଜ୍ଞା କେହି ଦେଇପାରିବେନି। ମୋ ସାଙ୍ଗ, ଭଲ ଲାଗୁଛି ନା ନାଇଁ?
ବଢ଼ିଆ ବଢ଼ିଆ।
ସକାଳୁ ସକାଳୁ ଖାଇବା ମାନେ ଆ ଦେହରେ ଭରପୁର ପ୍ରୋଟିନ୍ ବି ଆଜ୍ଞା ଅଛି, ପୁରା ଭିଟାମିନ୍। ଆପଣମାନେ ଜାଣିଥିବେ, ବହୁତ ଆମ ଜେଜେମା ଜେଜେବାପାଙ୍କ ବୟସର ଲୋକ ଖାଇଥିଲେ, ତାଙ୍କର ବି ଆଜି ପର୍ଯ୍ୟନ୍ତ ହେଲାଣି ମାନେ 70-80 ବର୍ଷ, 90 ବର୍ଷ, 100 ବର୍ଷ ବଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ବି ତାଙ୍କର ଆଣ୍ଠୁ ଗଣ୍ଠି ଗୋଡ଼ ହାତ ବି କେବେ ପେନ୍ ହୁଏନି ବି ବିନ୍ଧା ବି ହୁଏନି, କାହିଁକିନା ଏ ଜିନିଷ ଗୁଡ଼ାକ ସେ ଆଭେଲେବୁଲ୍ ସେତେବେଳେ ଖାଆନ୍ତି, ସେଥିପାଇଁକା ଏମିତି ହୁଏନି। ଆମେ ତ ଏବେ ଖାଉଛେ, ସେମାନେ ତ ପର୍ ଡେ ଖାଆନ୍ତି। ଏମିତି ଆଉ। ଜୟ ଜଗନ୍ନାଥ।